ତାଇୱାନ ସୀମାରେ ବଢୁଛି ଟେନସନ। ଚୀନ ଓ ତାଇୱାନ ମଧ୍ୟରେ ଆରମ୍ଭ ହୋଇଯିବ କି ଯୁଦ୍ଧ? ମଙ୍ଗଳବାର ଚୀନର ସମରାଭ୍ୟାସକୁ ନେଇ ଏମିତି ବଡ଼ ଆଭାସ ମିଳୁଛି। କୌଣସି ପ୍ରକାରର ପୂର୍ବ ସୂଚନା ନଥାଇ ମଙ୍ଗଳବାର ସକାଳୁ ଚୀନର ଯୁଦ୍ଧ ଜାହାଜ ସବୁ ଦିଗରୁ ତାଇୱାନ ମୁହାଁ ହୋଇଥିଲା। ସମୁଦ୍ର ଓ ଆକାଶ ମାର୍ଗରେ ଚୀନର ଯୁଦ୍ଧ ଜାହାଜ ଗୁଡ଼ିକ ତାଇୱାନ ସୀମାରେ ପହଞ୍ଚି ଯାଇଥିଲା, ଯାହା ଥିଲା ତାଇୱାନ ସୀମାରେ ଚୀନର ବଡ଼ ସମରାଭ୍ୟାସ। ଚୀନର ହଠାତ୍ ଏପରି ପଦକ୍ଷେପକୁ ସହଜରେ ଗ୍ରହଣ କରିପାରିନି ତାଇୱାନ। ଜବାବ ପାଇଁ ନିଜର ଯୁଦ୍ଧ ଜାହାଜକୁ ପ୍ରସ୍ତୁତ ରଖିଛି ତାଇୱାନ। ଏସବୁ ଦେଖିଲେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଥିବା ଅନୁମାନ କରାଯାଉଛି, ଯାହା ଆଉ ଏକ ଯୁଦ୍ଧର ସମ୍ଭାବନାକୁ ସୃଷ୍ଟି କରୁଛି। ସମୁଦ୍ର ଓ ଆକାଶ ମାର୍ଗରେ ଲଢ଼େଇ ପାଇଁ ତୟାର ଡ୍ରାଗନ। ଆରମ୍ଭ ହେବ କି ଆଉ ଏକ ଯୁଦ୍ଧ? ଅନ୍ୟପଟେ ତାଇୱାନ ଚାରିପାଖରେ ଚୀନର ସାମରିକ ଅଭ୍ୟାସ ଓ ସମୁଦ୍ର ଓ ଆକାଶ ପଥରେ ଘେରିବାକୁ ଉଦ୍ୟମ। ଚୀନର ନୌସେନା, ତଟରକ୍ଷୀ ବାହିନୀ ଏବଂ ଆକାଶ ବାହିନୀ ସବୁ ଦିଗରୁ ତାଇୱାନ ମୁହାଁ ହୋଇଥିଲେ ଯୁଦ୍ଧ ଜାହାଜ। ଚୀନର ଏଭଳି ପଦକ୍ଷେପକୁ ତାଇୱାନର ନିନ୍ଦା। ଚୀନର 71 ବିମାନ, 19 ନୌସେନା ଜାହାଜ ସାମିଲ ହୋଇଥିବା ବେଳେ 44 କିଲୋମିଟର ଦୂରରେ ଚୀନର ଯୁଦ୍ଧ ଜାହାଜ ରହିଛି।
ତାଇୱାନ ଓ ଚୀନ ଭିତରେ ଆରମ୍ଭ ହେବ କି ଯୁଦ୍ଧ? ତାଇୱାନ ସୀମାରେ ଚୀନର ବଡ଼ ଯୁଦ୍ଧାଭ୍ୟାସ। ସମୁଦ୍ର ଓ ଆକାଶ ମାର୍ଗରେ ଲଢ଼େଇ ପାଇଁ ତୟାର ଡ୍ରାଗନ। ତାଇୱାନ ଚାରିପାଖରେ ବଡ଼ ଧରଣର ସାମରିକ ଅଭ୍ୟାସ କରୁଛି ଚୀନ। ଉଭୟ ସମୁଦ୍ର ଓ ଆକାଶ ପଥରେ ଘେରିବାକୁ ଉଦ୍ୟମ। ଚୀନର ଏହି ଉଦ୍ୟମ ଏକ ବଡ଼ ଯୁଦ୍ଧ ହୋଇଯିବ କି ବୋଲି ଅନେକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ତାଇୱାନର ନେତାମାନଙ୍କୁ ବିଚ୍ଛିନ୍ନତାବାଦୀ ବୋଲି କହିବା ସାଙ୍ଗକୁ ଏହି ନେତାମାନେ ଗଣତାନ୍ତ୍ରିକ ଭାବରେ ପରିଚାଳିତ ଦ୍ୱୀପକୁ ଯୁଦ୍ଧ ମୁହଁକୁ ଠେଲି ଦେଉଥିବା ଚୀନ ଅଭିଯୋଗ କରିଛି। ମଙ୍ଗଳବାର ସକାଳେ କୌଣସି ପ୍ରକାର ପୂର୍ବ ସୂଚନା ନ ଦେଇ ଚୀନ ପକ୍ଷରୁ ଆରମ୍ଭ ହୋଇଥିଲା ଏହି ଅଭ୍ୟାସ। ଚୀନର ନୌସେନା, ସେନା, ତଟରକ୍ଷୀ ବାହିନୀ ଏବଂ ଆକାଶ ବାହିନୀ ସବୁ ଦିଗରୁ ତାଇୱାନ ମୁହାଁ ହୋଇଥିଲେ। ଲାଗୁଥିଲା ସତେ ଯେମିତି ଆରମ୍ଭ ହୋଇଯିବ ଯୁଦ୍ଧ। ହଠାତ୍ ଚୀନର ଏଭଳି ଅପରେସନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ବି ଅନେକ ଥର ତାଇୱାନ ସୀମାରେ ଚୀନ ସମରାଭ୍ୟାସ କରିଛି। ସେପଟେ ଚୀନର ଏହି ପଦକ୍ଷେପକୁ ତାଇୱାନର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ମୁଖପାତ୍ର ୱେନଲି ନିନ୍ଦା କରିଛନ୍ତି। ଚୀନର ଏଭଳି ସମରାଭ୍ୟାସ ଏହାର ମହତ୍ୱାକାଂକ୍ଷା କେବଳ ତାଇୱାନକୁ ମିଶାଇବା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଆଧିପତ୍ୟ ହାସଲ କରିବା ଲକ୍ଷ୍ୟ ସୂଚାଉଛି ବୋଲି କହିଛନ୍ତି। ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ଚୀନର 71ଟି ବିମାନ ଏବଂ ଅତି କମରେ 19ଟି ନୌସେନା ଏବଂ ତଟରକ୍ଷୀ ବାହିନୀ ଜାହାଜ ତାଇୱାନ ମୁହାଁ ହୋଇଥିବା ଜଣାପଡ଼ିଛି। 10ରୁ ଅଧିକ ଜାହାଜ ତାଇୱାନର ସଂଲଗ୍ନ ଅଞ୍ଚଳ ନିକଟରେ ପହଞ୍ଚିଥିଲା, ଯାହା ଉପକୂଳରୁ ମାତ୍ର 44 କିଲୋମିଟର ଦୂର। ଚୀନର ସମରାଭ୍ୟାସକୁ ନେଇ ତାଇୱାନ ବି ନିଜକୁ ପ୍ରସ୍ତୁତ କରିଛି। ମନ୍ତ୍ରାଳୟ କହିଛି, ଚୀନ ସାମରିକ ବାହିନୀର ଜବାବ ଦେବା ପାଇଁ ତାଇୱାନର ଯୁଦ୍ଧ ବିମାନ, ନୌସେନା ଜାହାଜ ଏବଂ ଉପକୂଳ କ୍ଷେପଣାସ୍ତ୍ର ପ୍ରଣାଳୀକୁ ଆଲର୍ଟ ମୋଡକୁ ଅଣାଯାଇଛି। Bureau report, news 18 Odia.